ପ୍ୟାରୀଙ୍କୁ ହଟାଇ ନବୀନଙ୍କ ନିକଟତର ହେଲେ। ଧୀରେ ଧୀରେ ନବୀନଙ୍କ ନିକଟତର ହେବା ପରେ ବିଜେଡି ଦଳକୁ ପରିଚାଳନା କରିବା ଆରମ୍ଭ କଲେ। ପୁଣି 5ଟି ସଚିବ ହୋଇ ପୁରା ରାଜ୍ୟକୁ ପରିଚାଳନା କଲେ। ପରଦା ପଛରେ ଥିଲେ, ଏବେ ପରଦା ସାମ୍ନାକୁ ଆସିଲେ। ଆଗରୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ପଛରେ ରହି କାମ କରୁଥିଲେ, ଏବେ ସହକର୍ମୀ ହୋଇ ସାଥିରେ ବସିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଯିଏ ଆଗରୁ ପରଦା ପଛରେ ରହି କାମ କରୁଥିଲେ, ସେ ଏବେ ପରଦା ସାମ୍ନାକୁ ଆସିଛନ୍ତି। ଯିଏ ଦିନେ ମୁଖ୍ୟମନ୍ତ୍ରୀଙ୍କ ପଛରେ ରହି କାମ କରୁଥିଲେ, ସେ ଏବେ ତାଙ୍କ ସହକର୍ମୀ ଭାବରେ କାର୍ଯ୍ୟ କରିବେ। ଏକ ସରକାରୀ ଚାକିରିଆରୁ ଏବେ ସେ କ୍ୟାବିନେଟ୍ ପାହ୍ୟା ଭାବେ ନିଯୁକ୍ତି ପାଇଛନ୍ତି। 2000 ମସିହାରେ କଳାହାଣ୍ଡି ଜିଲ୍ଲାର ଉପଜିଲ୍ଲାପାଳ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ଭିକେ ପାଣ୍ଡିଆନ। ପରେ ସେ 2005ରେ ମୟୂରଭଞ୍ଜ ଓ 2007ରେ ଗଞ୍ଜାମର ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିଲେ। ସେହିଠାରୁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟତର ହେଲେ। ଏହାପରେ 2011ରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇଲେ। ସେ ଉଭୟ ସରକାରୀ କର୍ମଚାରୀ ଓ ନବୀନଙ୍କ କର୍ମଚାରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। ସେ ଧୀରେ ଧୀରେ ନବୀନଙ୍କ ନିକଟତର ହୋଇ ତାଙ୍କ ପରାମର୍ଶଦାତା ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ ଲାଞ୍ଛନା ଲଗାଇଥିଲେ ଯେ ସେ କାଳେ ନବୀନଙ୍କ ମୁଖ୍ୟମନ୍ତ୍ରୀ ପଦକୁ ହାତେଇବାକୁ ଚାହୁଁଛନ୍ତି। ବଡ଼ ଚାଲାକିର ସହିତ ମୁଖ୍ୟମନ୍ତ୍ରୀଙ୍କୁ ପ୍ୟାରୀଙ୍କ ବିରୁଦ୍ଧରେ ଉସ୍କାଇ ତାଙ୍କୁ ଦଳରୁ ବିଦା କରିଦେଲେ ପାଣ୍ଡିଆନ। ତାଙ୍କ ପରେ ସେ ନିଜେ ନବୀନଙ୍କ ପରାମର୍ଶଦାତା ପାଲଟିଗଲେ। ଧୀରେ ଧୀରେ ନିର୍ଭରଶୀଳ ହୋଇପଡ଼ିଲେ ନବୀନ। ତାଙ୍କର ସମସ୍ତ କାର୍ଯ୍ୟଭାର ଟେକିଦେଲେ ପାଣ୍ଡିଆନଙ୍କ ହାତରେ। ଏଣିକି ପାଣ୍ଡିଆନଙ୍କ କ୍ଷମତା ବଢ଼ି ବଢ଼ି ଚାଲିଲା। ସେ ଧୀରେ ଧୀରେ ନବୀନଙ୍କ ସ୍ଥାନରେ ଅନେକ ସଭା ସମିତିରେ ଯୋଗ ଦେଲେ। ପ୍ରଥମେ ସେ ବିଜେଡି ଦଳକୁ ପରିଚାଳନା କରିବାକୁ ଲାଗିଲେ। ପୁଣି 5ଟି ସଚିବ ହୋଇ ପୁରା ରାଜ୍ୟକୁ ପରିଚାଳନା କଲେ। ନବୀନଙ୍କ ନାଁରେ ପୁରା ରାଜ୍ୟକୁ ଚଳାଇବାକୁ ଲାଗିଲେ ପାଣ୍ଡିଆନ। ଏହାକୁ ଦେଖି ବିରୋଧୀ ଦଳ ବିରୋଧ କରିବା ଆରମ୍ଭ କରିଥିଲେ। ପ୍ରଶ୍ନ ଉଠାଇଥିଲେ ପାଣ୍ଡିଆନଙ୍କ ଉପରେ। ଏନେଇ ବିଜେପି ନେତା ଜୟନାରାୟଣ ମିଶ୍ର କହିଥିଲେ ଯେ ସରକାରୀ କର୍ମଚାରୀ ନିକଟରେ ମୁଣ୍ଡ ବିକି ଦେଇଛି ବିଜେଡି। ବିଜେଡିର କୌଣସି ସ୍ୱାଭିମାନ ନାହିଁ। ହେଲେ ବିରୋଧୀ ଦଳର ପ୍ରଶ୍ନ ବାଣ ସତ୍ତ୍ୱେ ଚୁପ୍ ରହିଥିଲେ ନବୀନ। ତାଙ୍କ ବିଶ୍ୱାସ ବଳେ ପାଣ୍ଡିଆନ ଆଜି ସର୍ବେସର୍ବା। ଏହାପରେ ଦଳର ପୁରୁଖା ନେତାଙ୍କୁ ମଧ୍ୟ ଜନବିରୋଧୀ ସଜାଇ ଦଳରୁ ବିତାଡ଼ିତ କରିଦେଲେ ପାଣ୍ଡିଆନ। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏ କେବଳ ଦଳର ଉନ୍ନତି ବିଷୟରେ ହିଁ ଚିନ୍ତା କରୁଥିଲେ, ତାଙ୍କୁ ମଧ୍ୟ ଛାଡ଼ି ନଥିଲେ। ଏସବୁ ଦେଖି ଲାଗୁଛି ନବୀନ ତ ଯେପରି ନିଦାବିଷ୍ଣୁ ପାଲଟି ଯାଇଛନ୍ତି। ତାଙ୍କ ପାଇଁ ପାଣ୍ଡିଆନ ଯାହା କହିବେ ତାହା ହିଁ ଠିକ୍। ଦଳରେ ଅସନ୍ତୋଷ ଦେଖାଦେବା ପରେ ଧୀରେ ଧୀରେ ରାଜ୍ୟରେ ମଧ୍ୟ ଅସନ୍ତୋଷ ବଢ଼ିବାକୁ ଲାଗିଲା। ସାମ୍ନାକୁ ଆସିଲା ପାଣ୍ଡିଆନଙ୍କ ଦୁର୍ନୀତିଗ୍ରସ୍ତ ଶାସନ। ଡେରାସ ଜମି ଦୁର୍ନୀତିକୁ ସାମ୍ନାକୁ ଆଣି ପାଣ୍ଡିଆନଙ୍କ ମୁଖା ଖୋଲି ଦେଇଥିଲେ ଅପରାଜିତା। ଏନେଇ ବିଜେପି ପାଣ୍ଡିଆନଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ମଧ୍ୟ କରିଥିଲା ଯେ ଯଦି ଲଢ଼ିବାର ଅଛି ମଇଦାନକୁ ଓହ୍ଲାନ୍ତୁ। ଏବେ ଲାଗୁଛି ବିରୋଧୀଙ୍କ ଚ୍ୟାଲେଞ୍ଜକୁ ଦେହକୁ ନେଇଯାଇଛନ୍ତି ପାଣ୍ଡିଆନ। ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ସେ କାଳେ ଏବେ ରାଜନୀତିରେ ସକ୍ରିୟ ଯୋଗଦାନ କରିବେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,